ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ କାଣାରେ ପ୍ରାନ୍ସିକେ କେନିକେ ପ୍ରାନ୍ସିକେ କହିଦେ। ହେଁ, ଜୁହାର କରିଦେ, ଜୁହାର କରିଦେ ବେଟା। ଆଉ ପ୍ରିୟୁ ଆମର ଦେଖୁଛେ, କାଣା ଦେଖୁଛେ ପ୍ରିୟୁରେ? ଟିଭି ଦେଖୁଛେ, ଟାଇଗର ରାଇମ୍ ସେ ଦେଖୁଛେ। ଆଉ ଆମ ଦୁନୁ ମାକେ ହଇରାଣ ନାଇଁ କରବାର, ବୁଲି କରି ବଡ଼ମା ଘରୁ ଆଇଲାନ। ଆଉ ଇହାଦେ ଜେଜେମା ପୂଜା କରୁଛନ୍, ମାମା ନାନୁ ନାନୁ କରୁଛନ୍। ଜେଜେମା ପୂଜା କରିସାରିଲେ ମାମା ପୂଜା କରବେ ନା ବେବି ନା? ଦେଖ, ଜେଜେମା ପୂଜା କରୁଛନ୍, ଆମ ଜେଜେମା ପୂଜା କରୁଛନ୍, ଅଲ ଅଲ ଚଟ୍ କରୁଛନ୍। ତାପରେ ଫେର ମାମା ପୂଜା କରିବେ ନା ବାବା? ହଁ ମା। ଓ ମାମା ଯାଉଛେ, ନିକାନ ନିକାନ। ହଁ, ଯାଉଛେ ବେଟା, ନାଇଁ କାନ୍ଦ, ଯାଉଛେ। ଉଠି ପଡିଲା। ହଁ, ଯାଉଛେ ବେଟା, ନିକାନ। ଜେଜେମା ଗଲେ ନ ଜେଜା। କିଏ ରେ ଉଠଲା କେ ରେ? ଆଉ ଛୁଇ ଛୁଇ କରିବୁ? ଆଉ ଶୁଆ ଶୁଆ କରିବୁ କେ? ଆଉ ଶୁଆ ଶୁଆ ଟିକେ। କଣ ମାଉସୀ? ସକାଳୁ ସକାଳୁ ବାବାରେ ଧନ୍ୟ। ବଡ଼ ପାଉଛ। ଏତିକି ଆଣିକି ଦିଅନ୍ତି ମାଉସୀ କୁଟୁମ। ମାଉସୀ, ଏତିକି କାହିଁ ଦେଇଛ? ଆଉ ନାଇଁ ନାଇଁ ନାଇଁ। ସେ ଆଣିକରି ସକାଳୁ ସକାଳୁ ମାଉସୀ ଆଣିକରି ବରା ଦେଇକରି ଗଲେନ। ଦେଖିଲେ ତ କେତେ ପାଖି ଆଣିଲି। ଆଉ ପଡ଼ିছে ଟିକେ। ତ ଫ୍ରେଣ୍ଡସ୍, ଚାଲିছে ଏନ୍ତା କାମ ଧାମ। ସକାଳୁ ସକାଳୁ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଲେ ବହୁତ ଭଲ ଲାଗ୍ସି। ପ୍ରିୟ ମାମା ଉଠିଲାନ ଆଉ ପ୍ରାଞ୍ଚି ତ ସ୍କୁଲ ଗଲାନ। ତ ପ୍ରାଞ୍ଚି ସ୍କୁଲରୁ ଆସୁ, ତାର ସାଙ୍ଗେ ବି କଥା କରାମି। କେତେ ଲୋକଙ୍କର ମାନେ ଡିମାଣ୍ଡ ଅଛି ତାର ସାଙ୍ଗେ କଥା କରାବାଲେ। ପ୍ରାଞ୍ଚି କାଁ ହେଲା ଯେ ଭିଡ଼ିଓରେ ଭଲସେ ନି ଆସବାର୍ ବୋଲି ସବୁ ପଚରୁଛନ୍। ତାର କଥାବାର୍ତ୍ତା ସମସ୍ତଙ୍କୁ ଭଲ ଲାଗ୍ସି। ତ ପ୍ରାଞ୍ଚିକେ ବି ଭିଡ଼ିଓରେ ଆନମା, ବ୍ଲଗ୍ରେ ଆନମା। ରେଗୁଲାର ହେବାର୍ ଲାଗି ଚେଷ୍ଟା କରୁଛେଁ। ଆପଣମାନେ ହେଲ୍ପ କରୁନ୍। ଆପଣମାନଙ୍କର ମାନେ ଯେତେ ସପୋର୍ଟ ରହିବା, ମୋତେ ସେତେ ଆପ୍ରିସିଏସନ୍ ମିଲବା। ତାହେଲେ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଲାଲ ଭାଜି ଶାଗ ଏଇଟା କାଟିକି ରଖିଛେଁ। ଆଉ ଫ୍ରେଶ୍ ଶାଗ, ବହୁତ ବଢ଼ିଆ ଶାଗ ଏ, ବହୁତ ଟେଷ୍ଟି ଲାଗୁଛେ ଏଇ ଶାଗଟା। ଆଉ ତାପରେ ଏଇଟା ଇଟଲି ବସେଇଥିଲି ସମସ୍ତେ ଖାଇବା ଲାଗି। ମାଉସୀ ବରା ଆନିକରି ଦେଇକରି ଗଲେନ, ଆପଣମାନେ ଦେଖୁଛନ୍। ବୋଇଲେ ଇଟଲି କମ୍ ବନାଲି, ମା ମୁଇଁ ଖାଏମୁ ବୋଲିକିରି ବରା ମାନ୍ୟବରଙ୍କୁ ଦେଇଦେଲି। ସେ ଟିଫିନ୍ ଧରିକିରି ତାଙ୍କର ଗଲେ। ଲେଟ୍ ହେଇଥିଲା ନା ବୋଇଲେ ଘରେ ଆଉ ନି ଖାଏନ ବୋଇଲେ ତାଙ୍କୁ ଟିଫିନ୍ ଧରିକି ଦେଇଦେଲି, ସେ ଟିଫିନ୍ ଧରିକରି ପଲାଲେ। ତ ଫ୍ରେଣ୍ଡସ୍, ମୋର୍ ପାଖେ ଷ୍ଟିଲ୍ର ଇଟଲି ଛାଞ୍ଚ ନିନ, ଯେନ୍ଟାକି ଇଣ୍ଡକ୍ସନ୍ରେ ଚାଲବା। ଆଉ ମୋର୍ ସିଲଭରଟା ଅଛେ। ମାନ୍ୟବର କହୁଥିଲେ ଷ୍ଟିଲ୍ର ଘିନି ଦେମା ବୋଲି ଯେ ଡବଲ୍ ଡବଲ୍ ଇଟଲି ଛାଞ୍ଚ ହେଲେ କାଁ କର୍ମି, ହେଥର ଲାଗି ନି ଘିନବାର୍। ଆଉ ଯେ ଏଥିରେ ଏକା ଏନ୍ତା କରି କାମ ଚଲେଇ ଦେସି। ଯେନ୍ ତସଲାରେ ପାଏନ୍ ବସେଇ ଦେସି ଷ୍ଟିଲ୍ ଆଏ ବୋଲିକିରି, ଆଉ ହେଥିରେ ବନେଇ ଦେସି। ଛାଞ୍ଚ ଛାଞ୍ଚ କରି ଦୁଇଥର ବନେଇଦେଲେ ଆମର ଆରାମସେ ହେଇଯାଏ। ମା ଆସିଛନ୍ ବୋଇଲେ ମାର୍ ପସନ୍ଦରେ ଆମର୍ ଘରେ ଖାନା ସବୁ ବନୁଛେ। ଆକ୍ଚୁଆଲି ହେସି ଜନେକେ ମାନେ ଖୁସ୍ ରଖବାର୍ ଲାଗି ହେଲେ ଖାଦ୍ୟଟା ହଉଛେ ମେନ୍ ଜିନିଷ। କାହେଲେ ଖାନା ଯଦି ଭଲ୍ ହେଇଛେ ବୋଇଲେ ଅଟୋମେଟିକାଲି ମନଟା ବି ଖୁସ୍ ରହେସି। ବହୁତ କମ୍ ଲୋକ୍ ଏନ୍ତା ଥିସନ୍ ଯେନ୍ମାନେ କି ଖାନାରେ ଖୁସ୍ ନି ହନ୍, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର ମନଟା ଖାନାରେ ଖୁସ୍ ହେସି। ତ ସେଥିର୍ଲାଗି ମୁଇଁ ମାନେ ଯାହାକେ ଯେନ୍ଟା ଭଲ୍ ଲାଗ୍ସି ସେ ହିସାବରେ ବନାବାର୍ ଲାଗି ଚେଷ୍ଟା କର୍ସି। ଆଉ ଫ୍ରେଣ୍ଡସ୍, ଆମେ ବାପା ମା ମାନଙ୍କୁ କିଛି ରିଟର୍ଣ୍ଣରେ ଦେଇ ନି ପାରୁଁ। ତାଙ୍କେ ସେମାନେ ଆମର୍ ଲାଗି ଯେତିକି କରିଥିସନ୍, ଆମେ ସେଟା ଦେଇ ନି ପାରୁଁ। ହଁ, ହୁଏତ ବୋହୂ ଲାଗି ଶାଶୁ ବହୁଟେ ନି କରିଥାନ୍ କି ଜୋଇଁ ଲାଗି ଶାଶୁ ବହୁଟେ ନି କରିଥାନ୍, କିନ୍ତୁ ଆମେ ଯାହାକେ ଜୀବନ ସାଥୀ ହିସାବରେ ପାଇଛୁଁ, ତାହାର୍ ଲାଗି ତ କରିଛନ୍, ତାଙ୍କର୍ ଲାଗି ଆମେ ପାଇଛୁଁ। ହେଥିର୍ଲାଗି ଆମେ ଯାହା ଯେତ୍କି ପାର୍ମା, ଆମର୍ ଦ୍ୱାରା ଯେତ୍କି ହେବା, ନିଜର ଶାଶୁ ଶ୍ୱଶୁର ମା ବାପାକେ ଖୁସିରେ ରଖବାର୍ କଥା।
ହଁ, ତମେ ଯାଅ, ମୁଇଁ ଲୁକମି। ହଁ, ଯା। ନାଇଁ, ତଲେ ନାଇଁ ବସେ।
ବଡ଼ା ମଜା ଆଏ ବୋଲୁଛେ। ବଡ଼ା ମଜା ଆଏ। ଜେଜେମା ଲୁକଲେ ନ ରେ ପ୍ରିୟୁ, ଲୁକଲେ ନ, ତୁଇ ବି ଲୁକି ଦେ। ଏ ପ୍ରିୟୁ, ପ୍ରିୟୁ, ଇନ୍ କ୍ୟା? କାଇଁ ଗଲା ରେ? ଗନୁଛୁ? ଏ ଧରିଦେଲା, ଧରିଦେଲା।
ସେବେ ଦେଇଥିବି ଆର୍ ସମକର ସାମ୍ନା ଥି ଲୁକି ଯିବା, ନି ଧରା ପଡୁ ହେନ୍ତା ଥି। ଏ ଆସ, ଟିକେ ଟିକେ ଖାଇଦବ, ଫେର୍ ଦେଖବ। ଆସ ଆସ, ଏ ମା ଆସ। ମା ଏଲାକେ ଘରେ ବହୁତ ମାନେ ହସ ଖୁସି ସୁଖ ଶାନ୍ତି ବଢ଼ିଆ ଲାଗୁଛେ। ସବେ ଥିଲେ ଆମେ ଚାରି ଜଣ ଥିସୁଁ, ଭଲ ଲାଗ୍ସି, କିନ୍ତୁ ମା ହେଲା ପରେ ଘରେ ବହୁତ ବହୁତ ବଢ଼ିଆ ଲାଗୁଛେ। ମାନେ ହେଁ ମଶା, ତମେ କାଇଁ ମଶା ଚବେଇ ହଉଛ? ନେ ଦେ, ନିଅ ନିଅ, ଏଥିରେ ଚାମୁଚରେ ନିଅ। ଡ୍ରାଗନ ଫ୍ରୁଟ୍ ବୋଲସନ୍ ଏଇଟା।
Dragon fruit.
Dragon fruit ଖାଇ ଦେଖ, ବହୁତ ମିଠା ନି କରେ, ବାକି ଭଲ ଲାଗ ଚଲବା, ନର୍ମାଲ ଲାଗ୍ସି। ତମେ ଖ ଗୋ ମା, ତମେ ଖ। ହେ ଚୁହିଁ ଦେସନ୍ ନା ଦେ ଦେସନ୍, ଖାଇଦେ। ହେ ନି ଖାଏ ଗାଁ ହେ ଘିନି ଆଇଛେ, ଖାଇମି ବୋଲି ହେ ଘିନି ଆଇଛେ ଆରେ ହେ ନି ଖାଇବା। ହେଟା ବେଶୀ ମିଠା ନି କରେ, ନର୍ମାଲ ଲାଗ୍ବା ଗୋ ମା, ଭଲ ଲାଗ୍ସି। ଏ ପ୍ରିୟୁ, ତୁଇ ଖାଇବୁ? ପ୍ରିୟୁ, ନଙ୍ଗ ଫ୍ରୁଟ୍ ଖାଇବୁ? ପ୍ରିୟୁ କାଁ ବୋଲସି? ନଙ୍ଗ ଫ୍ରୁଟ୍ ବୋଲସି। ଦିଅ ହତାକେ ଦିଅ। ଏ କାଁ ଫ୍ରୁଟ୍ ରେ ପ୍ରିୟୁ? କାନ୍ ମୁସ୍କିଲ କଥା କହ ସାରା ଦେଖିଲେ ମୁଇଁ କାଁ କରମି? ତମେ ତ ପ୍ରତିକାର କରବ ବୋଲେ ସିନା। ଧର, ନେ ଧର। ଡ୍ରାଗନ ଫ୍ରୁଟ୍ ଭିତରକେ ଭର, ଭିତରକେ ଭର। କାଇଛେ ପକେଇଦେଲୁ, ଖା। ମାମো ଖା, ମାମো ଖା। ଡ୍ରେସ୍ ଚାକ କଲୁ ନ, ଖା। ମା, ତମେ ଖାଇ ଖାଇ କର। ନି ଭଲ ଲାଗ୍ବା ହେଟା ହେନ୍ତା ଲାଗ୍ସି। ମାକେ ଭଲ୍ ନି ଲାଗଲା। ମୁଇଁ ତ ଆହୁରି ମତେ ଏନ୍ତା ଜିନିଷ ମାନେ ବହୁତ ଖରାପ ଲାଗ୍ସି। କାଏଁ ଫ୍ରୁଟ୍ ଯେ ବୁଆ। ଖାଇବୁ? ତୁଇ ନି ଖାଇବୁ ଯାର କେ ଖାଇବା ଏନ୍ତାଟା? ଧର। ଚାଲିଛେ ସବୁ। ଇଟା ନଡ଼ିଆ, ଇଟା ମା ଠେସିଲେ, ମୁଇଁ ଇଟା କଟାକୁଟି କରିଛେ। ନଡ଼ିଆ ନଡ଼ି କରି ମଣ୍ଡା ବନାମି। ଗୁରସ୍ ବସିଛେ। ଆଉ ଏଇଟା ଫ୍ରୁଟ୍ କାଟିକି ରଖିଛେ, ମା ଝି ଆମେ ଖାଇମୁ ପ୍ରିୟ ସାଙ୍ଗେ। ପିଠଉ ଏଇଟା ରେଡ଼ି କରିଛେ, ଚକୁଳି ବନାମି, ମାକେ ଭଲ ଲାଗ୍ସି। ଏଇଟା ଡାଲି ଚଟନି ବନବା, ତାର ସାଙ୍ଗେ ପୁଦିନା ପତ୍ର ଦୁଇ ଚାରିଟା ପକାମା, ପୁଦିନାର ଚଟନି ବନାମା। ମାକେ ଭଲ ଲାଗ୍ସି, ମତେ ଆମେ ସଭେ ଭଲ ପାଏସୁଁ। ଏଥିରେ ଟିକେ ମିର୍ଚା ପଡ଼ଲେ ଭଲ ଲାଗ୍ସି। ଛୁଆମାନେ ନି ଖାନ୍ ବୋଲି ନି ପକାଏ ମୁଇଁ। ବାକି ଏଥିରେ ଶୁଖା ମିର୍ଚା ଟିକେ ବାଟିଲେ ବହୁତ ଟେଷ୍ଟି ଲାଗ୍ସି। ପୁଦିନା ପତ୍ର, ତେନ୍ତୁଲ, ଗୁଡ଼, ରସୁଣ ଆଉ ପୁଦିନା ପତ୍ର ପକେଇକରି ଚଟନି ବନାଲେ ବହୁତ ଟେଷ୍ଟି ଲାଗ୍ସି। ବନାମି ଆଉ କେନ୍ତା ଲାଗଲା ଯେ ମୁଇଁ କହେମି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ, ପ୍ରାନ୍ସି ଗଲା ଘିନି ଆଣିଛେ ଡ୍ରାଗନ୍ ଫ୍ରୁଟ୍ ଆର୍ ଭଲ୍ ଲାଗ୍ବାର୍ ନି ମତେ, ଏନ୍ତାଟା ଭଲ୍ ଲାଗେନି। ମୁଇଁ ମାୟା ବଢ଼ ହେଲେ କି ଆମ୍ବ ସପୁରୀ ହେଲେ କିଏ ଗୋଟେ ଖାଇବା ହେନ୍ତା ଲାଗୁଛେ। ମଞ୍ଜି ବହୁତଟେ ବାହାରୁଛି। କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରିକି ଜଣାବେ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ କିଛି ନୂଆ କଣ୍ଟେଣ୍ଟ ନେଇକରି ଆପଣମାନଙ୍କର ପାସ୍କେ ଆସୁଛେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।